ସଂକ୍ରମଣ ଭୟରେ ଶ୍ରୀମନ୍ଦିରରେ ବଢ଼ିଲା ପ୍ରଶାସନର କରୋନା କଟକଣା। ଏଣିକି ପ୍ରତି ଶନିବାର ଓ ରବିବାର ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ। ପୂର୍ବରୁ କେବଳ ରବିବାର ବନ୍ଦ ରହୁଥିବା ବେଳେ ଶନିବାର ମଧ୍ୟ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା 24 ତାରିଖଠାରୁ ଲାଗୁ ହେବ କଟକଣା। ଏହାଛଡ଼ା ରାଜ୍ୟ ବାହାର ଭକ୍ତଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର ନେଗେଟିଭ ରିପୋର୍ଟ ନଚେତ ଦ୍ୱିତୀୟ ପର୍ଯ୍ୟାୟ ଟିକା ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ମଧ୍ୟ ବାହାର କାଠ ନିକଟରୁ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ଭର୍ଚୁଆଲ ବୈଠକ। ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧି ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଆମ ପ୍ରତିନିଧି ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ସପ୍ତାହରେ 2 ଦିନ ବନ୍ଦ ରହିବ, ଅର୍ଥାତ୍ ଶନିବାର ଏବଂ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି। କ'ଣ କ'ଣ ସବୁ ନିଷ୍ପତ୍ତି ହୋଇଛି କୋଭିଡ ସ୍ଥିତିକୁ ନଜରରେ ରଖି, ଆଉ କ'ଣ କ'ଣ ସବୁ ନୂଆ ଗାଇଡଲାଇନ ଜାରି କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡର ଦ୍ୱିତୀୟ ଲହରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଯେଉଁ ଭର୍ଚୁଆଲ ବୈଠକ କରାଯାଇଥିଲା, ଏଥିରେ ଅନେକ ଗୁଡ଼ିଏ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଆଗାମୀ 24 ତାରିଖରୁ ଶନିବାର ରବିବାର ମନ୍ଦିର ବନ୍ଦ ରହିବ, ବାହାର କାଠ ପାଖେ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କର 72 ଘଣ୍ଟାର ଆରଟିପିସିଆର ଟେଷ୍ଟ କରାଯିବ ଏବଂ ତା ସହିତ 2 ଡୋଜ୍ର ଟିକା ବ୍ୟବସ୍ଥା କରାଯିବ। ତେବେ ଆଉ କ'ଣ କ'ଣ ଆଲୋଚନା ହେଇଛି, କାରଣ ଏଇସବୁ ପ୍ରସ୍ତାବ ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ବା ନିୟମାବଳୀ ଆସିଯିବ। ତେବେ କ'ଣ କ'ଣ ଆଲୋଚନା ସେ ଜାଣିବା ପାଇଁ ଆମ ସହିତ ମଧ୍ୟ ଛତିଶା ନିଯୋଗ ସେବାୟତ ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଯେଉଁ ବୈଠକ ହେଇଥିଲା, ବୈଠକରେ ଯେହେତୁ କୋଭିଡ ଦ୍ୱିତୀୟ ଲହରର ସମ୍ଭାବନା ଦେଖାଗଲାଣି ଏବଂ ଆପଣମାନଙ୍କ ସୁରକ୍ଷିତ ପାଇଁ ଆଜି ବୈଠକ ହେଇଥିଲା, ବୈଠକ କ'ଣ କ'ଣ ପ୍ରସ୍ତାବ କରାଯାଇଛି?
ବୈଠକରେ ମୁଖ୍ୟତଃ ପ୍ରସ୍ତାବ ନିଆଯାଇଛି ଯେ ଯେଉଁମାନେ ଆସନ୍ତା ଏଇ ଶନିବାର ଛାଡ଼ିଦେଲେ ନେକ୍ସଟ ଶନିବାର ରବିବାର ସମସ୍ତ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ କରାଯିବ। ଦ୍ୱିତୀୟତଃ ହେଉଛି, ଯେଉଁମାନେ ପୁରୀରୁ ବାହାରୁ ଆସିବେ ଭକ୍ତମାନେ, ସେମାନେ ନେଗେଟିଭ 72 ଘଣ୍ଟା ଭିତରେ ନେଗେଟିଭ ରିପୋର୍ଟ ଦେଖାଇବା ଦରକାର, କରୋନା ନେଗେଟିଭ ରିପୋର୍ଟ। ନଚେତ୍ ଯେଉଁମାନେ ଦୁଇଟି ଭ୍ୟାକ୍ସିନ୍ ନେଇଥିବେ ସେମାନଙ୍କୁ ମନ୍ଦିର, ଯାହା ଭିତରୁ ଗୋଟିଏ ହେଲେ ସେମାନଙ୍କୁ ମନ୍ଦିର ଆଲାଉ କରାଯିବ। ଏବଂ ମନ୍ଦିରରେ ସୁରକ୍ଷା ଦୃଷ୍ଟିରୁ ଯେଉଁ ଭିତର ବାହାର କାଠରେ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ, ଭିତର କାଠକୁ ଆଉ ଆଲାଉ କରାଯିବ ନାହିଁ। ତୃତୀୟ ଚତୁର୍ଥ କଥା ହେଉଛି, ମନ୍ଦିରରେ ମାସ୍କ ପୁରା ସମ୍ପୂର୍ଣ୍ଣ ଭାବେ ସେବାୟତମାନଙ୍କୁ, ବିଶେଷତଃ ସେବାୟତ ଏବଂ ଭକ୍ତ ସମସ୍ତଙ୍କ ପାଇଁ ମାସ୍କ ଜରୁରୀ। ଯିଏ ମାସ୍କ ନ ପିନ୍ଧି ତାଙ୍କ ମନ୍ଦିର ପ୍ରବେଶ କରିବା ଦିଆହେବନି। ଯେଉଁମାନେ ମନ୍ଦିର ଭିତରେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଫାଇନ୍ ବି ଆଦାୟ କରାଯିବ।
ଫାଇନ୍ ବି ଆଦାୟ କରା। ଯଦି କହିବା ତେବେ ଆମେ ଦେଖିଛେ କିଛି ସେବାୟତମାନେ ମଧ୍ୟ କୁମ୍ଭ ମେଳାକୁ ଯାଇଛନ୍ତି, ସେମାନେ ମଧ୍ୟ ଫେରିବେ ଏବଂ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହେଇଛି ଯେଉଁମାନେ କୁମ୍ଭମେଳାକୁ ଯାଇଥିବେ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ତ ସେଇଟା କେତେ ଦୂର ଆବଶ୍ୟକ ରହିଛି, କାରଣ ଆପଣମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ହିଁ ପ୍ରମୁଖ ରହିଛି।
ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଛି ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଦ୍ୱିତୀୟ ଲହରୀ ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପୁଛି, ତେଣୁକରି ଆମକୁ ନିଶ୍ଚିତ ଭାବରେ ପ୍ରତିଷେଧକ ନେବାକୁ ହେବ। ଆଉ ଯେଉଁମାନେ ବି ଯାଇଛନ୍ତି ହରିଦ୍ୱାରକୁ ସେମାନେ ନିଶ୍ଚିତ ଭାବରେ କୋଭିଡ଼ ଟେଷ୍ଟ ହେବ ଏବଂ ତାଙ୍କର ଯାହା ସବୁ ଆବଶ୍ୟକତା ଅଛି ସେସବୁ ହେବ, କାହିଁକିନା ସେବାୟତମାନଙ୍କୁ ୱାନ୍ସ ଯଦି ସମସ୍ତଙ୍କ ଦେହରେ ବ୍ୟାପିବ, ମହାପ୍ରଭୁଙ୍କର ସେବା ପୂଜାରେ ନିହାତି ଭାବରେ ବ୍ୟାଘାତ ଘଟିବ। ଯାହା ବି ହେଉ, ଆଜି ଛତିଶା ନିଯୋଗ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, ସମର୍ଥନ ଜଣାଉଛୁ ଏବଂ ଭକ୍ତମାନେ ବି ସମସ୍ତ ନିୟମକୁ ମାନିକରି ଯେଉଁ ଶନି ରବିବାର ବନ୍ଦ ହେଇଛି, ଆଉ ଯେଉଁ 5 ଦିନ ରହିଲା, ଭକ୍ତମାନେ ତାଙ୍କର ସମସ୍ତ ଯୋଗ ନିୟମକୁ ମାନିକରି ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ସମସ୍ତ ଯେଉଁ ପ୍ରକାର ଭାବରେ ସଂକ୍ରମଣ ନ ବ୍ୟାପେ। ତେଣୁକରି ସମସ୍ତେ ଆମେ ଯଦି ଯତ୍ନବାନ ନ ହେବା ତାହେଲେ ନିଶ୍ଚିତ ଭାବରେ ଆମକୁ ପୁଣି ସେ ଲକଡାଉନ୍ ସଟଡାଉନକୁ ଆସିବାକୁ ଫେରିବାକୁ ପଡ଼ିବ।
ଯଦି କହିବା ତେବେ ଯେଭଳି ଭାବରେ କୁହାଯାଇଛି କି ଶ୍ରୀମନ୍ଦିର ଭିତରେ ଭକ୍ତ ନୁହଁ ସେବାୟତମାନେ ମଧ୍ୟ ମାସ୍କ ପିନ୍ଧିବେ, ଏଥିପାଇଁ ମଧ୍ୟ ସ୍କ୍ୱାଡ୍ ଗଠନ ହେବ ଯେଉଁମାନେ କି ଏଇଟାକୁ କଡ଼ାକଡ଼ି ଅନୁପାଳନ କରିବେ। ତ ଆପଣମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଆପଣମାନେ ମଧ୍ୟ କେତେ ସଚେତନ ହେବେ ମନ୍ଦିର ଭିତରେ?
ନାଇଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ ହେବୁ, କାହିଁକିନା ପରିସ୍ଥିତି ଏଭଳି ଭୟଙ୍କର ହେଲାଣି, ତେଣୁକରି ରୋଗ ଯେଉଁଭଳି ଭାବରେ ହେଲାଣି ଆମକୁ ଯେମିତି ହେଲେ ପଦକ୍ଷେପ ନେବାକୁ ପଡ଼ିବ। ଆମେ ସମସ୍ତେ ମାସ୍କ ପିନ୍ଧିକି ରହିବୁ ଏବଂ ମହାପ୍ରଭୁଙ୍କର ସେବାରେ ଯାହା ସେଇଠି ଯେଉଁମାନଙ୍କର ପାଳିଆ, ଯେଉଁମାନେ ସମ୍ପୃକ୍ତ ସେବାୟତ, ସେଠି ସେଇଟା ନ ହେଇପାରେ, କିନ୍ତୁ ଅନ୍ୟାନ୍ୟ ସମୟରେ ମନ୍ଦିର ଭିତରେ ମାସ୍କ ପିନ୍ଧିବା ବାଧ୍ୟ ହେବୁ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ କି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହୁଥିଲେ ଏବଂ ଗୌରହରି ପ୍ରଧାନ କହୁଥିଲେ କି ପ୍ରଶାସନ ଯେଉଁ ନିଷ୍ପତ୍ତି ହେଇଛି ଆଜି ସନ୍ଧ୍ୟା ସୁଦ୍ଧା ଏଇ ଏସ୍ଓପି ଚୂଡ଼ାନ୍ତ ରୂପ ନେବ ଏବଂ ତା ପବ୍ଲିଶ କରାଯିବ। ଏବଂ ଏଥିରେ ଯାହା ରହିଛି କି ବିଶେଷ ଭାବରେ ଯେଉଁ ସେବାୟତମାନେ ହରିଦ୍ୱାର କୁମ୍ଭମେଳାକୁ ଯାଇଥିଲେ, ଯେହେତୁ ସେମାନଙ୍କ ସେଠି କୋଭିଡ ସଂକ୍ରମଣ ହାର ଅଧିକା ରହିଛି, ତେଣୁ ସେମାନଙ୍କୁ ଆସିବା ପରେ ସେମାନଙ୍କର ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିମ୍ ଗଠନ ହୋଇଛି। ସେମାନଙ୍କର କୋଭିଡ ଟେଷ୍ଟ କରାଯିବ, RT-PCR test କରାଯିବ ଏବଂ ସେବାୟତଙ୍କ ସ୍ୱାସ୍ଥ୍ୟ ସେମାନଙ୍କ ମଧ୍ୟ ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ ଏବଂ ତାଙ୍କ ଉପରେ ନଜର ରଖାଯିବ। ଅନ୍ୟପଟେ ଯଦି କହିବା ତେବେ ଯେଉଁ ଭକ୍ତମାନେ ହୁଅନ୍ତୁ ବା ସେବାୟତମାନେ ହୁଅନ୍ତୁ, ଶ୍ରୀମନ୍ଦିର ଭିତରେ ମାସ୍କ ପରିଧାନ କରୁନଥିବେ, ସେଥିପାଇଁ ମାସ୍କ ପରିଧାନକୁ କଡ଼ାକଡ଼ି କରିବା ପାଇଁ ବିଶେଷ ଭାବରେ 3ଟି ସ୍କ୍ୱାଡ୍ ଗଠନ ହେବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ରହିବେ, ପୋଲିସ ରହିବେ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଜେଟିବି ରହିବେ। ସେମାନେ ଯାଇକି ସେଠି ତାର ଅନୁଧ୍ୟାନ କରିବେ ଏବଂ ସମସ୍ତଙ୍କୁ ବାଧ୍ୟ କରିବେ। ତେଣୁ ଗୋଟିଏ ପଟେ ଯଦି କହିବା ତେବେ ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର RT-PCR test ଏବଂ 72 ଘଣ୍ଟା RT-PCR test ଏବଂ ସେମାନଙ୍କର 2ଟି ଡୋଜ୍ ଟୀକା ନେଇଥିବା ଯେଉଁ ନିର୍ଦ୍ଦେଶକୁ ତାକୁ ମଧ୍ୟ ଅନୁପାଳନ କରାଯିବ। ଭିଡ଼ କମିବା ପାଇଁ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଥାକ ଥାକ କରି ଭକ୍ତମାନଙ୍କୁ ଛଡ଼ାଯିବ ସାମାଜିକ ଦୂରତ୍ୱ ରକ୍ଷା କରିକି ଏବଂ ବାହାର କାଠ ପାଖେ ଦର୍ଶନ ହେବ। ଭିତର କାଠରେ ଗହଳି ହେଉଛି, ବାହାର କାଠରେ ଏହି ବ୍ୟବସ୍ଥା କରାଯାଉଛି ଏବଂ ସବୁକିଛିକୁ ସମନ୍ୱୟ ଭିତରେ କରାଯିବ। ଅର୍ଥାତ୍ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତିନି ଦଳର ସମନ୍ୱୟରେ ଏହି ବ୍ୟବସ୍ଥା କରାଯିବ। ଏବଂ ବିଶେଷ ଭାବରେ ଆଜି ଯେଉଁ ଭର୍ଚୁଆଲ ବୈଠକ ହୋଇଥିଲା, ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ।
କରୋନା ଦୃଷ୍ଟିରୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ବୈଠକରେ ନିଷ୍ପତ୍ତି ହୋଇଛି କି ନୂଆ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ପ୍ରଶାସନର କରୋନା କଟକଣାକୁ ବଢ଼ାଇ ଦିଆଯାଇଛି। ଏଣିକି ପ୍ରତି ଶନିବାର ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନିୟମ ଲାଗୁ ହେବ 24 ତାରିଖ ଠାରୁ। ଏବଂ ଏହାଛଡ଼ା ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ଆସିବେ ସେଇ 72 ଘଣ୍ଟାର RT-PCR ନେଗେଟିଭ ରିପୋର୍ଟ ଥିବା ଦରକାର। ତା ସହିତ ଦ୍ୱିତୀୟ ପର୍ଯ୍ୟାୟ ଟୀକା ବାଧ୍ୟତାମୂଳକ ମଧ୍ୟ କରାଯାଇଛି ଏବଂ ଭକ୍ତମାନଙ୍କୁ ଜଗିବା ପାଇଁ ସମସ୍ତ ନିୟମକୁ ଯେଉଁଭଳି ଭାବେ ପାଳନ କରିବେ ସେ ନେଇକି ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅନୁଧ୍ୟାନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।